23 ମସିହା ସୁଦ୍ଧା, ଡିସେମ୍ବର ମାସ ସୁଦ୍ଧା ଘରେ ଘରେ ପାଣି ପହଞ୍ଚିବ। ଆମେ ତାକୁ ଚେଷ୍ଟାରେ ଅଛୁ। ଯଦି ଆମେ କହିବା, ଗୋଟେ ସାଧାରଣ ଲୋକ କେବେ ଏଇସବୁ କଥା ଭାବିଥିଲା ଆମେ ପାଇପାରିବା ବୋଲି? ଆପଣମାନେ ଅଜାଣତରେ 6000 ଟଙ୍କା ଆପଣ ପାଇଗଲେ ଯେ ଗୋଟିଏ ପକ୍କା ଘର ଦିଆଯିବ, ଛାତ ଘର ଦିଆଯିବ। ମୋ ଅଞ୍ଚଳରେ ଜଣେ ଗୋଟେ ଆଦିବାସୀ ମହିଳାକୁ ଝାଡ଼ଖଣ୍ଡରେ ସେଇଟା ସେମାନେ କଣ କରନ୍ତି, ଆମେ ଦେଉଛୁ ବୋଲିକିରି କହିକିରି ଆପଣମାନଙ୍କୁ ମିଛ କଥା କହିକିରି।
ଏଠି ବିଶେଷ କରି ମୁଁ ଦେଖୁଥିଲି ମା ଭଉଣୀମାନଙ୍କର ଯେଉଁ ଉପସ୍ଥିତି ଏବଂ ତାଙ୍କର ଯେଉଁ ଆଗ୍ରହ ଅଛି, ବାସ୍ତବରେ ସେମାନେ ସବୁ ବୁଝି ସାରିଲେଣି। କାରଣ ସ୍ୱାଧୀନତାର 75 ବର୍ଷ ଭିତରେ ବିଭିନ୍ନ ଦଳ, ସେ ରାଜ୍ୟରେ ହୁଅନ୍ତୁ ବା ଦେଶରେ ହୁଅନ୍ତୁ, ଯେଉଁ ଶାସନ କରିକି ଲୋକଙ୍କୁ ଯେଉଁ ଭୁଆଁ ବୁଲେଇକି ଯାଉଥିଲେ, ତେଣୁ ଲୋକ ଉପଲବ୍ଧି କରିସାରିଲେଣି। ଯଦି ଦେଶରେ ବିକାଶ ହେବ, ଯଦି କେଉଁ ଜାତିର ବିକାଶ ହେବ, ଯଦି ଗାଁର ବିକାଶ ହେବ, କେବଳ ଭାରତୀୟ ଜନତା ପାର୍ଟି ଦ୍ୱାରା ହିଁ ହୋଇପାରିବ। ଏବଂ ଗୋଟେ ପରେ ଗୋଟେ ଯେଉଁ ବିଭିନ୍ନ ପ୍ରକାର ଜନକଲ୍ୟାଣକାରୀ ଯୋଜନା ଯେଉଁ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ଆଗରୁ ତାଙ୍କୁ ଯେଉଁପରି ଭାବରେ ଗୋଟେ ଭୁଆଁ ବୁଲାଉଥିଲା, ତାଙ୍କୁ ଅନ୍ଧାର ରଖାଯାଉଥିଲା, ଆଜି ସେମାନେ ମାନେ ଉପଲବ୍ଧି କରିସାରିଲେଣି। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଆଶୀର୍ବାଦ କରିବେ। ଏଠି 22 ବର୍ଷ ଧରିକିରି ଯେଉଁ ବିଜେଡ଼ି ଏଠି ଶାସନ କ୍ଷମତାରେ ରହିଲା, ସେମାନେ କେବଳ ଲୁଟପାଟ ଛଡ଼ା ଆଉ କିଛି ଚିନ୍ତା କଲେ ନାହିଁ। ସେମାନେ ଦେଖିଲେ ଯେ ଏଠି ତ ଆମେ ବିକାଶ ତ କିଛି କରୁନେ, ଆଉ ନରେନ୍ଦ୍ର ମୋଦି ଯେଉଁପରି ଭାବରେ ବିକାଶର ଧାରାକୁ ବୋହେଇ ଚାଲୁଛନ୍ତି, ତାଙ୍କୁ ଗୋଟିଏ କାଉଣ୍ଟର ଏଠି କେବଳ ଯେହେତୁ ଓଡ଼ିଶାରେ ଆମର ପଭାର୍ଟି ଟିକେ କମ୍ ଅଛି, ମାନେ ଯେଉଁ ଗରିବତ୍ୱଟା ଅଛି, ଏବଂ ବିଶେଷ କରି ଯେଉଁ ଗାଁ ଗହଳିରେ ଲୋକ ବହୁତ ଜିନିଷକୁ ମାନେ ଏୱାର ହେଇନାହାନ୍ତି, ଆଜି ବି ଆମେ ସ୍ୱୀକାର କରିବାକୁ ପଡ଼ିବ, ଏୱାର ହେଇନାହାନ୍ତି। ତେଣୁ ତାଙ୍କୁ ବିଭିନ୍ନ ମାନେ ଷ୍ଟାଇଲରେ, ଅର୍ଥାତ୍ କାହାକୁ ମଦ, କାହାକୁ ମାଂସ, କାହାକୁ ପଇସା, ଏଇ ପ୍ରକାର ଯେଉଁ ଗୋଟେ ଛଳନା କରିକି ଏବଂ ସରକାରୀ କଳକୁ ଲଗେଇକରି, ଇଭିନ୍ if କି ଆପଣ ବିଭିନ୍ନ ଜାଗାରେ ପୋଲିସ ମାନେ ଯେଉଁପରି ଭାବରେ ତାଙ୍କୁ ଯେଉଁ ଦମନ କଲେ, ଏଇସବୁ କାରଣରୁ ଆକ୍ଚୁଆଲି ସେମାନେ ସକ୍ସେସ୍ ହେଇଗଲେ। ତା ଛଡ଼ା ଆମେ କେବେ ବି କଳ୍ପନା କରିନଥିଲୁ ଯେ ସେମାନେ ଗୋଟେ ସାମାନ୍ୟ ଗୋଟେ ପାୱାର ପାଇଁ କୋଟି କୋଟି ଟଙ୍କା ଏମିତି ଖର୍ଚ୍ଚ କରିବେ। ତେଣୁ ସେଥିପାଇଁ ସେମାନେ ଟିକେ ସକ୍ସେସ୍ ହେଇଗଲେ, କିନ୍ତୁ ଆଗାମୀ ଦିନରେ ସେ ଆଉ ପାରିବେ।